ମୁଁ ଶ୍ରୀଧର ନାୟକ, ଏଇ ଗାଁର ଲୋକ।
ଆପଣଙ୍କ ଗାଁରେ ଯେଉଁ ରାସ୍ତା ସମସ୍ୟା ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ ମତାମତ ଦେବେ?
ରାସ୍ତାରେ ଦେଖୁଛନ୍ତି, ଚତୁର୍ମାସିଆରେ ପିଲା ପୁରା ହଇରାଣ, ସ୍କୁଲ ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି। ତାପରେ ଗୋଟେ ଗାଡ଼ି ଫାଡ଼ିଟିଏ ଆସିଲେ, ସାଧାରଣ ଇଏ ଭ୍ୟାନ୍ ଫ୍ୟାନ୍ଟେ ବି ଗାଁକୁ ଆସିପାରୁନି। ଖାଲ ଢିପ ଯିଏ ହେଇଛି, ସେ ଖାଲ ଢିପରେ ଗାଡ଼ି ଅଟକି ଯାଉଛି, ଗାଡ଼ି ଯାଇପାରୁନି। ବାରମ୍ବାର ଏଇ ଅସୁବିଧା ହେଉଛି। ବାରମ୍ବାର ଗୁହାରି କଲେ, ବ୍ଲକରେ କହିଲେ, ବ୍ଲକ BDO ଆସି କହି ଯାଇଥିଲେ 2-3 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ବର୍ଷେ ପାଇଲା, କାମ ହେଇପାରୁନି।
କ'ଣ ଆପଣ ଅଭିଯୋଗ ଦାବି ଦେବେ କ'ଣ?
ଆଉ ରାସ୍ତାଟା କେମିତି ଶୀଘ୍ର ମରାମତି ହେଉ, ଏଇଟା ଆମର ପ୍ରଥମ ଦାବି।
ଘରଟା ଚୋକଡ଼ା ଗ୍ରାମ ପଞ୍ଚାୟତ ଛଣିଜଙ୍ଗ। ଆମର ଅଭିଯୋଗ, ଚାରି ଛକରୁ ଗୋ ପର୍ଯ୍ୟନ୍ତ, ସେ PW ରାସ୍ତା ଠାରୁ ଗାଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା। ଆମେ ଏ ବାବଦରେ ଆର ବର୍ଷ ଆମେ ରାସ୍ତା ରୋକ କଲାବେଳେ BDO ଆଇଥିଲେ, RD SDO ଆଇଥିଲେ, କଥା ଦେଲେ ଯେ ନାଇଁ, ଆମେ ଏଇ 2 ମାସ ଭିତରେ ଆମେ ରାସ୍ତା କରିବୁ। 2 ମାସକୁ ଯାଇ ଆଜି ବର୍ଷ ହେଇଗଲା, ହେଇପାରିଲାନି। ସେ ବାବଦରେ ବିଧାୟକ ସହିତ ଆମେ ଆଲୋଚନା କଲାବେଳେ ବିଧାୟକ ସେ କଥା କିଛି ଶୁଣିଲେ ନାହିଁ। ନିମାପଡ଼ା ବ୍ଲକରେ ଗୋଟିଏ ରାସ୍ତା ରହୁଛି ଚୋକଡ଼ା ମୌଜା, ଆଉ କେଉଁଠି ଖାଲ ଢିପ ଖଣ୍ଡିଆ ରାସ୍ତା କେଉଁଠି ଆଉ ନାହିଁ। ଗଣଶିକ୍ଷା ମନ୍ତ୍ରୀ ରହିଲେ ମଧ୍ୟ ତଥାପି ଏଇଭଳି ଦୁର୍ନୀତିରେ ଘଟଣାରେ ଆମେ ଅସୁବିଧାରେ ଅଛୁ। ଗାଁ ଗହଳି ଏଭଳି ଅବସ୍ଥାରେ ଯେ ମେଡ଼ିକାଲ ଯାଇପାରୁନାହୁଁ। ଚାରି ମୌଜାରେ ସ୍କୁଲ ଛୁଆ ପିଲା ଯାଇପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ଏଠି ଅଛୁ। ତାପରେ କେମିତି କ'ଣ କାର୍ଯ୍ୟକାରୀ କଲେ ଆମେ ଟିକେ ଚଳବିଚଳ କରିବୁ। ତାହା ଯଦି ନହେଲା, ରାସ୍ତା ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ
ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରସନ୍ନ ନାୟକ। ମୁଁ କମ୍ ସେ କମ୍ କଲେକ୍ଟର ପାଖକୁ 9 ଥରରୁ 10 ଥର ଯିବା ଆସିବା କରିଛି। ଆର ବର୍ଷ ରାସ୍ତା ରୋକ ପାଇଁ ବ୍ୟବସ୍ଥା ହେଇଥିଲା। ନଭେମ୍ବର 10ରୁ 11 ଭିତରେ ରାସ୍ତା ରୋକ ହେଇଥିଲା। ଆଗାମୀ ବର୍ଷରେ BDO ଏବଂ କନିଷ୍ଠ ଯନ୍ତ୍ରୀ ନନ୍ଦବାବୁ ଆସିଥିଲେ। ସେ କହିଲେ, କିଛି ଅସୁବିଧା ନାହିଁ, ଆପଣଙ୍କୁ 8 ଦିନ ଭିତରେ ଆମେ ରାସ୍ତା ୱାର୍କ ଅର୍ଡ଼ର ଦେଉଛୁ କହିକିରି 8 ଦିନ, 8 ଦିନ ପରେ ସୁନାବେଶ, ସୁନାବେଶ ପରେ ପୁଣି କୁଆଡ଼େ ଗଲେ ତା'ର ପତା ବି ନାହିଁ, ଆଉ କିଛି ଉତ୍ତର ନାହିଁ। ଦ୍ୱିତୀୟ ଥର ପାଇଁ ଗ୍ରିଭାନ୍ସରେ ଯେଉଁ ନୋଟିସ୍ କରାହେଇଥିଲା, ଗ୍ରିଭାନ୍ସରେ ଆପ୍ଲିକେସନ୍ ଦିଆହେଇଥିଲା ଗାଁ ତରଫରୁ, ଉପଜିଲ୍ଲାପାଳ ଆସିଥିଲେ। ସେ କହିଲେ ଯେ ଆପଣ ଗାଁ ପାଇଁ ସାଙ୍କସନ୍ ହେଇଯାଇଛି। ଏବଂ ତା କିଛି ଦିନ ପରେ ଚେୟାରମ୍ୟାନ୍ ମହୋଦୟ ଏବଂ ତାଙ୍କର ସହକର୍ମୀ ବିଜେଡ଼ିର ନେଳି ପତାକା ଧରି ସ୍ଲୋଗାନ କଲେ ଯେ ଆମେ 10 ଲକ୍ଷ ଟଙ୍କା ଦେଉଛୁ ମନ୍ତ୍ରୀଙ୍କ ଫଣ୍ଡରୁ ଏବଂ ମନ୍ତ୍ରୀ ଏଇ 10 ଦିନ ଭିତରେ ରାସ୍ତା ଅନୁଦାନ କରିଛନ୍ତି ହେବ। ସିଏ ବି ଗଲେ। ବିଧାୟକଙ୍କର ଯେଉଁ ବ୍ୟଙ୍ଗ ଆଲୋଚନା, ତମ ଗାଁରେ ଲିଡ଼ର ଅଛନ୍ତି ଦିଲ୍ଲୀପ ବାବୁ, ତାଙ୍କୁ କୁହ ରାସ୍ତାଟା କରିଦିଅନ୍ତୁ, ଇଏ ଗୋଟେ ସମସ୍ୟା। 2ରେ 3 ଗଲା, ଚତୁର୍ଥ ପଏଣ୍ଟ ଆମେ ପୁଣି ଯାଇଥିଲୁ ଏବେ ରାସ୍ତାରୋକ ପାଇଁ ଆନ୍ଦୋଳନ ପାଇଁ ପୁଣି କଲେକ୍ଟର ଅଫିସ୍ ଯାଇଥିଲୁ। ଆଗାମୀ 9 ତାରିଖ ରାସ୍ତାରୋକ କରିବାର ଅଛି, ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତାପରେ ପୁଣି ବି ଆମକୁ ଖବର ଦିଆହେଇଥିଲା ଇନଡାଇରେକ୍ଟ, ଆସ ଆଉ କିଛି ଦେଉଛୁ ରାସ୍ତା କର। ଏସବୁ ପ୍ରହସନ ଚାଲିଛି। ଯଦି ଇଏ 9 ତାରିଖ ଭିତରେ କିଛି ପ୍ରହସନ, ତାଙ୍କର ଯେଉଁ ପ୍ରହସନ ନିଷ୍ପତ୍ତି କିଛି ନ ନିଅନ୍ତି, ତାହେଲେ ଆମରଣ ଅନଶନ ଆମେ 9 ତାରିଖ ଠାରୁ ଆରମ୍ଭ କରିବୁ ରାସ୍ତା ଉପରେ। ଏତିକି କହିକି।
ଭଗବାନ ନାୟକ ଆଜ୍ଞା।
ରାସ୍ତା ସମସ୍ୟା କ'ଣ ଅଛି?
ରାସ୍ତା ତ ଆମେ ଦୀର୍ଘ ଦିନ 10 ବର୍ଷ ହେଲାଣି ଏମିତି କହି ଆସୁଛୁ। ମନ୍ତ୍ରୀ ନଥିବା ପୂର୍ବରୁ ବିଧାୟକ ଅମଳରୁ ଏଇ ପ୍ରକାର ତାଙ୍କୁ ଆମେ ବହୁତ ଥର ଆଣିଛୁ, ପଚାରିଛୁ। ଇଏ ଗାଁରେ ସେ ବି ଆମ ହାତରେ ବସ ଉଠ ସବୁ କରିଛନ୍ତି, କିନ୍ତୁ କରୁନାହାନ୍ତି। ଆଉ ଶେଷରେ ଆମକୁ ଗୋଟେ କହିଲେ ଯେ ଆମେ ରାସ୍ତା ରୋକ ଆର ବର୍ଷ ଏଇ ଦିନ କରିଥିଲୁ, BDO ଆସିଥିଲେ ଯେ BDO ପ୍ରତିଶ୍ରୁତି ଦେଲେ ମୁଁ ନିଶ୍ଚୟ ରାସ୍ତା ଏଇ ରେନ୍ ସିଜନ୍ ପୂର୍ବରୁ ମୁଁ କରିଦେବି। ତା ବାଦେ କଲେନି। ତାପରେ ଇଲେକ୍ସନ୍ ପଶିଲା। ଇଲେକ୍ସନ୍ ବେଳେ ବି ମନ୍ତ୍ରୀଙ୍କୁ ଆମେ କହିଲୁ। ମନ୍ତ୍ରୀ ନିଜେ ମୋତେ ଡାକିକିରି ବି କହିଲେ, ମୁଁ ତୁମ ଏଇ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ତୁମ ଗାଁ ରାସ୍ତା ମୁଁ ନିଶ୍ଚୟ କରିବି। ମୁଁ ସମୀର ରଞ୍ଜନ ଦାସ, ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ କରିବି। କିନ୍ତୁ 10 ଲକ୍ଷ ଟଙ୍କା ଡିକ୍ଲାର ଗୋଟେ କଲେ। ଆଚ୍ଛା, 10 ଲକ୍ଷ ଟଙ୍କା କେବେ ନାହିଁ, 8 ଦିନରେ କାମ ହେବ। BDO chairman ଆସିଲେ, ଭାଇସ୍ ଚେୟାରମ୍ୟାନ୍ ଆସିକିରି ଆମ ଘରେ ବସିଲେ, ସବୁ ଆଲୋଚନା ହେଲା। 8 ଦିନ ଭିତରେ କାମ ହେବ ବୋଲି ବି କହିଲେ, ଯାଇକିରି ସବୁ ରାସ୍ତା ଦେଖିଲେ। କିନ୍ତୁ 8 ଦିନ କି 2 ମାସ ବିତିଗଲା। ମୁଁ ଥରେ ଚେୟାରମ୍ୟାନ୍କୁ ଯାଇ ପଚାରିଲି, ପୁରା ପୁରା ଅଣ ଦେଖା କରୁଛନ୍ତି ମନ୍ତ୍ରୀ, ଗୋଟେ ବୈମାତୃକ ମନୋଭାବ ନେଇକିରି ଯେ ଇଏ ଗାଁ ପ୍ରତି ତାଙ୍କର ଲକ୍ଷ୍ୟ ରହୁନି। ଆଉ
କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ନେଇଛୁ, ଆମେ କଲେକ୍ଟରଙ୍କ ପାଖକୁ ଯାଇଛୁ, ଦରଖାସ୍ତ ଦେଇଛୁ। ଗ୍ରାମବାସୀ କଲେକ୍ଟରଙ୍କୁ କହିଲୁ। କଲେକ୍ଟର କହିଲେ ମୁଁ ପୁରା କହି ନେଉଛି BDOଙ୍କୁ, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଆନ୍ତୁ।
ଯଦି ନହେଲା ଆପଣ କ'ଣ କରିବେ?
9 ତାରିଖ ପୁରା ପ୍ରୋଗ୍ରାମ୍ ଅଛି ଆଜ୍ଞା, ରାସ୍ତା ରୋକ କରିବୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା?
ଏଇଟା ଅନିର୍ଦ୍ଦିଷ୍ଟ କାଳ।